ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଏକ ଆଶ୍ରମରେ ଜଣେ ନାବାଳକକୁ କଳ୍କୀ ଅବତାର କହି ପୂଜା କରିବା ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲା ଶିଶୁ ଆୟୋଗ। ଏହାସହ ଘଟଣା ସମ୍ପର୍କରେ ଭରତପୁର ଥାନାକୁ ରିପୋର୍ଟ ତଲବ କରିଛି ଆୟୋଗ। 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଘଟଣାର ତଦନ୍ତ କରିବା ପାଇଁ ସିଡବ୍ଲ୍ୟୁସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ନିଜ ଆଡୁ ହିଁ ମାମଲା ରୁଜୁ କଲା ଶିଶୁ ଆୟୋଗ।
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଏ ଘଟଣାର ଯାହା ବଡ ଅପଡେଟ୍ ରହିଛି ଯେ ଛୋଟ ଶିଶୁଙ୍କୁ କଳ୍କୀ ଅବତାର କହି ଯାହା ପୂଜାର୍ଚ୍ଚନା କରାଯାଉଥିଲା ଏବଂ ଯୋଉ ଫଟୋ ଭାଇରାଲ ହେଉଥିଲା, ସେ ଫଟୋ ସାମ୍ନାକୁ ଆସିବା ପରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଶିଶୁ ଆୟୋଗ ଏବଂ ଏଥିପାଇଁ ଏକ ଭରତପୁର ଥାନାକୁ ମଧ୍ୟ ଏକ ରିପୋର୍ଟ ତଲବ କରାଯାଇଛି। 15 ଦିନ ଭିତରେ ଏନେଇ ସମ୍ପୂର୍ଣ୍ଣ ତଦନ୍ତ କରି ରିପୋର୍ଟ ଦେବାକୁ ମଧ୍ୟ ଶିଶୁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସିଡବ୍ଲ୍ୟୁସି କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଆମେ ସେଇ ଜାଗାରେ ଅଛୁ ଯୋଉଠି ଗତକାଲି ଦିନ ତମାମ ଖବରର ଶିରୋନାମା ରହିଥିଲା ଏବଂ ଯୋଉ ଶ୍ରୀ ବୈକୁଣ୍ଠ ଧାମ ବୋଲି ଯୋଉ ଜାଗା ରହିଛି ଖଣ୍ଡଗିରି ବାରି ସ୍ଥିତ ଯୋଉ ସେବାଶ୍ରମଟି, ଏବଂ ସେଇଠାରେ ଯୋଉ ଛୋଟ ଶିଶୁଙ୍କୁ କଳ୍କୀ ରୂପରେ କହି ପୂଜା କରାଯାଉଥିବା କଥା ସାମ୍ନାକୁ ଆସିଥିଲା। ଏବଂ ପରଦିନ ଯଦି ଦେଖିବା, ଭରତପୁର ଥାନାରେ ଏନେଇ ଏକ ଲିଖିତ ମାମଲା ମଧ୍ୟ ରୁଜୁ କରାଯାଇଥିଲା, ଯୋଉ ମାମଲାରେ କୁହାଯାଇଥିଲା ଯେ ଜଣେ ଛୋଟ ଶିଶୁ ଏବଂ ତାଙ୍କ ପାଦରେ ତୁଳସୀ ପତ୍ର ଥୋଇ ଯୋଉ ପୂଜା କରାଯାଉଛି ଏବଂ ତୁଳସୀକୁ ସାଧାରଣତଃ ଯେତେବେଳେ ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନା କରିଥାନ୍ତି, କେମିତି ଜଣଙ୍କ ପାଦରେ ଥୁଆଗଲା, ତାକୁ ନେଇ ପ୍ରଥମେ ଇଏ ପ୍ରାଥମିକ ମାମଲା ରୁଜୁ କରାଯାଇଥିଲା ପ୍ରଥମେ ଓଡ଼ିଶା ସମାଜସେବୀ ସଂଗଠନ ପକ୍ଷରୁ ଏବଂ ପରବର୍ତ୍ତୀ ସମୟରେ ଗତକାଲି ଭରତପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲା ଏବଂ ଯୋଉ ରହିଛନ୍ତି ଆଶ୍ରମର ଯୋଉମାନେ ଟ୍ରଷ୍ଟିର ଯୋଉମାନେ ରହିଛନ୍ତି ସଭାପତି ସମ୍ପାଦକ, ତାଙ୍କୁ ମଧ୍ୟ ଥାନାକୁ ଡାକି ପଚରାଉଚରା ମଧ୍ୟ କରାଯାଇଥିଲା। ଏ ଘଟଣା ଗତକାଲି ସରିବା ପରେ ଆଜି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆଜି ଆଶ୍ରମ ପୁରା ଖାଲି ରହିଛି, ଖାଁ ଖାଁ ରହିଛି। କିନ୍ତୁ ଏଠି ବିଭିନ୍ନ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ ବା ଯୋଉମାନେ ରହିଛନ୍ତି ଅଭିଯୋଗକାରୀ ଯୋଉମାନେ ରହିଥିଲେ, ବିଶେଷ କରି ସାମାଜିକ ସଂଗଠନ, ସେମାନଙ୍କର ଯାହା ଦାବି ରହିଛି ଯେ ନିଶ୍ଚିତ ଭାବରେ ଏଠି କିଛି ନା କିଛି କେଳେଙ୍କାରୀ କାର୍ଯ୍ୟ ହଉଥିଲା, ଯୋଉଥିପାଇଁ ଏଭଳି ଚାବି ପକେଇ ରଖାଯାଉଥିଲା, ଭିତରକୁ ବାହାର ଲୋକଙ୍କୁ କୌଣସି ପ୍ରବେଶ ପାଇଁ ଅନୁମତି ନଥିଲା। ଏବଂ ଇଏ ଯୋଉ ସରକାରୀ ଜାଗାରେ ଏଡେ ବଡ ଆଶ୍ରମ କରିବା ଏବଂ ସରକାରୀ ଜାଗାକୁ ଜବରଦଖଲ କରିବା ଏବଂ ସେଠାରେ ସେବା ପୂଜା ଧର୍ମ ନାଁରେ ଜାଗା ମାଡି ବସିବା, ଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ଗୋଟେ ପ୍ରକାର ସୃଷ୍ଟି ହେଇଛି। ସ୍ଥାନୀୟ ଲୋକେ ମଧ୍ୟ ତାକୁ ନେଇ ବର୍ତ୍ତମାନ ବାରମ୍ବାର ଅଭିଯୋଗ କରୁଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ଲୋକେ ଅଛନ୍ତି। ଆଜ୍ଞା, ଇଏ ଆପଣ କଣ ଏଇଠିକା ଲୋକ, ଏଇ ପାଖାପାଖି ଲୋକ?
ଆଜ୍ଞା।
ଆଜ୍ଞା, ଆପଣ କଣ ହୁଏ ଆକ୍ଚୁଆଲି ଆଶ୍ରମରେ? ଆପଣ ଦେଖିଛନ୍ତି କେବେ ଭିତରକୁ ଯାଇକି?
ଏଠି ତ ଏବେ ଆଶ୍ରମ 5-7 ବର୍ଷ ହେଲା।
ଆଚ୍ଛା।
ଏଇଠି ଜାଗା ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ଏଠୁ ସବୁ ରହିକିରି ଜାଗା ବାଡ଼ି ତ ପଡିଛି। 108 ମଠ ଏଠି ଖଣ୍ଡଗିରି ଚାରିପଟ ଯାକ ଆଜ୍ଞା।
ଆଚ୍ଛା।
ଇଏ କିମ୍ବଦନ୍ତୀ ଜାଗା ଇଏ।
ଇଏ କେତେ ବଡ ଜାଗା ଏଇଟା ଜବରଦଖଲ ସେମାନଙ୍କର ଅଛି ବା ଇଏ ରଖିଛନ୍ତି ବୋଲି ସରକାରୀ ଜାଗାକୁ ଆପଣଙ୍କ ଅନୁମାନ?
ଏଇ 100-150 ଡିସମିଲ ଭିତରେ ହବ ଆଉ।
100-150 ଡିସମିଲ ଖଣ୍ଡଗିରି ଜାଗାରେ କେତେ ଟଙ୍କା ରେଟ୍ ହବ?
ଆଜ୍ଞା, ଏଠି ତ ଗୁଣ୍ଠକୁ ଆଜ୍ଞା 30 ଲକ୍ଷ ହେଲାଣି ପରେ।
ଇଏ ଗୋଟେ ଜାଗା ନା ଆଉ ପ୍ଲଟ ଅଛି ତାଙ୍କର ଏମିତି ରଖିଥିବା କୋଉଠି?
ତାଙ୍କର ଆଉ କୋଉଠି ଥିବ ଆଜ୍ଞା, ଆମେ ତ ଆ ଭିତରକୁ ଯାଉନି।
କଣ କହନ୍ତି ଯେତେବେଳେ?
ଲୋକ ଆମେ ଏଠି ସବୁ ଭିତରେ ପ୍ରବେଶ ନିଷେଧ।
କଣ ପାଇଁ?
କାହିଁକିନା ପିଆଜ ରସୁଣ ଖିଆ ଲୋକ ଆ ଭିତରେ ପ୍ରବେଶ ନିଷେଧ।
ଯିଏ ମାନେ ଯାଇପାରିବେନି ଭିତରକୁ?
ନାଇଁ ଆଜ୍ଞା।
କଣ ହୁଏ ଭିତରେ ଆପଣ ଜାଣିଛନ୍ତି ନା ତା ବି ପଡେ କିଛି?
ତ ବହୁତ ଲୋକ, ବାହାର ଲୋକ ଆସୁଛନ୍ତି, ଆଉ ଏଠାରେ ଲୋକାଲ ଲୋକ ଆ ଭିତରେ ପ୍ରବେଶ ନିଷେଧ।
ଆଚ୍ଛା, ସଂକୀର୍ତ୍ତନ କରନ୍ତି ନା ଅଲଗା?
ସଂକୀର୍ତ୍ତନ, ବାଜା ମଉଜା ସଦାବେଳେ ପାଇଁ। ଏଠି ଗୋଟେ ମେଡିକାଲ ସ୍ତରୀୟ ଅଛି, ତେଣୁ ଏଇଠି ମେଡିକାଲ କୁ ଲାଗିକି ଏକଦମ ରହିଛି ମଠ। ହଁ, ବୈକୁଣ୍ଠ ଧାମ ଏଇଟା ହେଇଛି, ଏବେ ସବୁ ଚାଲିଛି। ଆଉ ବାହାର ଲୋକ, ଲୋକାଲ ଲୋକଙ୍କୁ ଆଲାଉ ନାହିଁ, ବାହାର ଲୋକ।
ଲୋକଙ୍କୁ ଆଲାଉ?
ଇଏ ସ୍ଥାନୀୟ ବାସିନ୍ଦାଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏହାକୁ ନେଇକି ଯେତେବେଳେ ବିବାଦ ଉପୁଜିଛି, କିନ୍ତୁ ଏବେ ଆଗକୁ ଏ ଘଟଣାର କି ମୋଡ଼ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ବିବର୍ତ୍ତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।